ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହଉଛେ ସକାଳୁ ମର୍ଣ୍ଣିଂ ଟାଇମ୍, ମୁଇଁ ନାସ୍ତା ବନଉଛେଁ। ଆଜିର ଭିଡ଼ିଓଟା ବହୁତ ହି ଛୋଟ ଭିଡ଼ିଓ ହେବା, ମୁଇଁ ବେଶୀ ଲମ୍ବା ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା ମୁଇଁ ନାସ୍ତା ବନଉଛେଁ। ତ ନାସ୍ତାରେ ମୁଇଁ ବନଉଛେଁ ଆଜି, ଏଇଟା ହଉଛେ ବିରି ଚାଉଳ, ଯେନ୍ଟାକି ମୁଇଁ ବାଟିକିରି ରଖିଥିଲି। ତ ଚକେଲ୍ ନି ବନାବାର, ଆଜି ମୋଟା ମୋଟା କରି ଗୋଟେ ଅଲଗା ଟାଇପ୍ର ପିଠା ବନଉଛେଁ। ଦେଖୁନ୍, ଏଇଟା ହଉଛେ ନଡ଼ିଆ ଆଉ ଚିନି। ନଡ଼ିଆକେ କୁରିକିରି ଚିନିରେ ମିଶେଇ ଦେଇଛେଁ ମୁଇଁ। ଆଉ ଏଇଟା ଆମେ ଯେନ୍ତା ନାଇଁ କାଁ ଭେଜିଟେବୁଲ୍ ସବୁ ଦେଇକିରି, ତାମାନେ ଗାଜର, ସିମଲା ମିର୍ଚା, ପିଆଜ ଦେଇକିରି ଉତ୍ତପମ୍ ଟାଇପ୍ର ନାଇଁ ବନାସୁଁ କାଁ, ହେନ୍ତା ଟାଇପ୍ର ହିଁ ମୁଇଁ ନଡ଼ିଆ ଦେଇକିରି ବନଉଛେଁ, ଯେନ୍ଟାକି ଇ ବିରି ଚାଉଲ ଆଣରେ ତ ମୁଇଁ ନାଇଁ ଦେଇ, ମାନେ କି ଚିନି ନାଇଁ ଦେଇ, ଖାଲି ସାଧା କରିଛେଁ, ଖାଲି ନୁନ୍ ଦେଇକିରି ଗୁଲି ଦେଇଛେଁ। ଆଉ ଏଇଟା ମୁଇଁ ତାରପରେ ନଡ଼ିଆ ଦେଇକିରି ପିଠା ବନଉଛେଁ, ଟିକେ ମୋଟା ମୋଟା କରି। ହେନ୍ତା କରି ବି ଆପଣମାନେ ବି କରୁଥିବେ, କିଏ କିଏ କରୁଛନ୍, କିଏ କିଏ ଯଦି ନାଇଁ କରବାର୍ ତାହେଲେ ଥରେ ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ସବୁ ପ୍ରକାରର ଦିନେ ଦିନେ ନାସ୍ତା ବନେଇକିରି ଖାଇବାର୍ କଥା, ଗୁଟେ ଟାଇପ୍ର ନାସ୍ତା ୟା ଫିର୍ ଖାନା ଭଲ୍ ନାଇଁ ଲାଗେ ନା। ତ ଏଇଟା ମୁଇଁ ନେକେ ଏଇଟା ଆକ୍ଚୁଆଲି ମୁଇଁ ସେ ଗୁଟା ବିରିକେ ଯେନ୍ ଛାଲିଥିଲା ଗୁଟା ବିରି, ସେଟା ଥିଲା ମୋର୍ ପାଖେ, ତ ସେଟାକେ ମୁଇଁ ଦଲିକିରି ବୁତରେଇଥିଲି। ତ ସେ ଗୁଟା ବିରିର ଟେଷ୍ଟଟା ଆଉ ତାର୍ ବାସ୍ନାଟା ହିଁ ଅଲଗା ଥିସି, ବହୁତ ହି ଟେଷ୍ଟି ଥିଲା ପିଠାଟା। ଗରମ ଗରମ କରିକିରି ସାଙ୍ଗେ ସାଙ୍ଗେ ଖାଇଲେ। ଦୁଇ ଛୁଆ ତ ସ୍କୁଲ ଯାଇଥିଲେ, ଛୁଆମାନଙ୍କୁ ମୁଇଁ ସାଧା ପିଠା ଆଉ ଚଟନି ଦେଇ ଦେଇଥିଲି। ଆଉ ଛୁଆମାନେ ନାଇକେଁ ସାଧା ପିଠା ଆଉ ଚଟନି ସ୍କୁଲ ନେବାର୍ ଲାଗି କି ନି, ତାର୍ ମାନେ ପସନ୍ଦ କରସନ୍। ଏନ୍ତା ପିଠା କାଣା ହେସି ନା, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ସେଟା। ପରୀ ତ ପ୍ରାୟ ପିଠା ସ୍କୁଲକେ ନାଇଁ ନିଏ ବଲସି, ବାକି ଇଶାନର ବହୁତ ପସନ୍ଦ ପିଠା ଚକେଲ ଏନ୍ତା ଜିନିଷ୍କେ। ବାକି ସ୍କୁଲକେ ମୁଇଁ ପିଠା ଚକେଲ ବେଶୀ ନାଇଁ ଦିଏ, କାହିଁକି ଥଣ୍ଡା ହେଇଗଲେ ପିଠା ଚକେଲଟା ଟିକେ ବେଶୀ ଭଲ୍ ନାଇଁ ଲାଗେ। ଆଉ ସେମାନଙ୍କୁ ସକାଳୁ ଦେମି ଆଉ ଟିଫିନ୍ ଖାଇଲା ବେଲେ ଖାଇବେ, ତ ଥଣ୍ଡା ହେଇଗଲେ ଏନ୍ତେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଚଟନିରେ ବନେଇଛେଁ, ଦେଖୁନ୍, ଟମାଟର, ଲେସୁନ୍, କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଦେଇକିରି ଚଟନି ବି ବନେଇ ଦେଇଛେଁ। ଏଥି ବିନା ଚଟନିରେ ବି ଆପଣମାନେ ଆରାମସେ ଖାଇପାରିବେ। ହାଏ, ନାସ୍ତା ନୁସ୍ତି ସବୁ ସରିଗଲା। ଝାଲ ଦେଖୁନ୍, ଆଜି ବାଦଲ ବାଦଲ କରୁଛେ, ଫେର୍ ବି ପୁରା ଝାଲ ନାଇଁ କହୁନ। ଇଶାନ ବି ଆସଲାନ, ମୁଇଁ ତାହାକେ ନାସ୍ତା ଦେଇ ଦେଇଛେଁ। ଆଇ ନୁହେଁ ଗାଧେଇ, ନାସ୍ତା ଭୋକ୍ କଲାନ ବଏଲା, ନାସ୍ତା କରୁଛେ। ପରୀ ନୁହେଁ ଆସେ ତାଲି। ମୁଇଁ ଇହାଦେ ଆମର୍ ଚଉରା ଗଛ ଯେନ୍ ଗାଁକେ ଗଲୁ ନାଇକେଁ, 15 ଦିନେ ପୁରା ଶୁଖିଗଲା। ତ ଏଇଟାକେ ବୈଶାଖ ମାସେ ତ ଚଉରା ଗଛକେ ଅନ୍ୟାୟ ଘିଚନ୍ ବଲସନ୍, ବୋଇଲେ ଇହାଦେ ଗଛ ନାଇଁନ, ନୂଆ ଗଛଟେ ଦେଖ୍ମି କେନ ଗୁଟେ, ଆଉ ଆନିକିରି ଫେର୍ ଲଗାମି। ଗଛ୍ ମାନେ ସବୁ ଏନ୍ତା ହେଇଛେ। ତ ଚାଲୁନ୍ ଫେର୍ ମୁଇଁ ଯାଏସିଁ, ଆମର୍ ବାହାରିଛେଁ ଟିକେ ନାନୀ ଘରକେ ଯାଉଛେଁ ଆମର୍ ଇନକେ। ଭିଡ଼ିଓ ତ ନାଇଁ କରେଁ ସେନ, ଫେର୍ ଆଇଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆସଲେ ରନ୍ଧାବଢ଼ା କାଣା କର୍ମି କାଣା ନାଇଁ କିଏ ଜାନି, ଦେଖୁଛେଁ, ଯଦି ହେବା ବେଲେ ରେସିପି ସେୟାର କର୍ମି, ତ ନାଇଁ କରେ। ଆଜି ମସ୍ତ ବାଦଲ ପାଗ କରୁଛେ, ବାହାରେ ଭଲ୍ ଲାଗୁଛେ, ହେଲେ ଘରେ ପୁରା ରିଗି ରିଗି ଯାଉଛି, ମସ୍ତ ଲାଗୁଛେ। କିଏ ବାହାରେ ନାଇଁ ନା, ଦେଖୁନ୍ ପୁରା ଛିନ୍ନା। ତ ଠିକ୍ ଅଛି, ଚାଲୁନ୍ ଫେର୍। ନାଚୁଥିଲେ କେନ୍ତା?
କାଟବ ଏଟା।
ନାଇଁ, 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 କାଟେ ଏଟା ଦେ।
ପଖାଳ ଭାତ ଦେଖ।
ପରୀ ସ୍କୁଲରୁ ଆଇଲା ଆଉ ସେ ପିଠା ନାଇଁ ଖାଇବାର, ବାସି ଖାଇବା। ବାସି, ବାସି, ବାସି ଟିକେ ଦେଖେ ଦେ। ଆଉ ଗୁଟା ବାଇଗଣର ଭଜା ଦେଖାମି ମୁଇଁ କେବେ ଆପଣମାନଙ୍କୁ ରେସିପିଟା, ବହୁତ ଟେଷ୍ଟି ଲାଗ୍ସି। ପରୀର ବହୁତ ପସନ୍ଦ ଗୁଟା ବାଇଗଣ ନା ବେଟା? ସେ ସ୍କୁଲରୁ ଆଇଲା କି ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ବାସି ଖାଇମି ବୋଇଲା। ଇଶାନ ଆସିକି ତ ନାସ୍ତା କରି ସାରିଲା। କାଁ ହେଲା ଫେର୍? ନାଇଁ ନି, ଦେ ତ ଫେର୍ ଧରିକି ପଲାଲା। ଏ ଦେ ଅଛି ଜିନ।
ନୁନ୍ ତ ଇନୁ ଅଛି।
ମୋର୍ ଡାଲି ହେଇଗଲାନ। ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିସାରସି ଆଉ କଥା ହେମି ଆପଣମାନଙ୍କର ସାଙ୍ଗେ। ମୋବାଇଲ କାଁ ଲାଗି ଘିଚୁଛି ଗୋ?
ବାଏ।
ଫ୍ରେଣ୍ଡସ୍, ଦେଖୁନ୍ ଆଲବମ୍ ମା ଆଉ ବାପାର।
ସରିଗଲା ମୋର୍ ରନ୍ଧାବଢ଼ା। ଆଉ ଏଇଟା ପରୀ ବସିକିରି ଯାତ୍ରା କରିଛେ, ଦେଖୁନ୍, ସବୁ ଆଲବମ୍କେ କାଢ଼ିଛେ। ଆଉ ସେ ଆମର୍ ମ୍ୟାରେଜ୍ର ଭିଡ଼ିଓ ମାନେ, ଭିଡ଼ିଓ ବୋଲସି ନା, ଫଟୋ ମାନେ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ସବୁ ବାହାର କରିଛେ ଏଇଟା, ଆଉ ଯାତ୍ରା କରିଛେ ନା ରେ ବେଟା? ତାକେ ଭଲ୍ ଲାଗ୍ସି ପୁରା ଏଇଟା ମାନେ ଦେଖିଲେ ସବୁ। ମୁଇଁ ମୋର୍ ଇ ଫଟୋ ମାନେ ନାଇକେ ମ୍ୟାରେଜ୍ର ସବୁ ଫଟୋ ମୁଇଁ ଗୁଟେ ଭିଡ଼ିଓ ସବୁ ବନେଇ ସାରିଛେଁ। ହଁ, ହେନ୍ତା ଦି ବସିଥିଲି, ପାଲିଙ୍କିରେ ବସିଥିଲି। ତ ସବୁ ମୁଇଁ ଅପଲୋଡ଼ କରି ସାରିଛେଁ, ଗୁଟେ ପୁରା ଭିଡ଼ିଓ କରିଛେଁ, ଯେନ୍ ମାନେ ବି ନାଇଁ ଦେଖି ନାଇକେ ଯାଇକିରି ଦେଖିନେବେ। ଆଉ ଯଦି କହିବେ ମୁଇଁ ଫେର୍ ଥରେ, ସେଥିରେ କାଣା ହେଇଛେ ନା, ମୁଇଁ ଯେତେବେଲେ ଭିଡ଼ିଓଟା ଅପଲୋଡ଼ କଲି, ଫାଷ୍ଟ ଫାଷ୍ଟ ସେଟା ଭିଡ଼ିଓ ମୁଇଁ ବନଉଥିଲି, ମୁଇଁ ସେଥିରେ ସଙ୍ଗ୍ ନାଇଁ ଦେଇନ, ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତ ଯଦି କହିବେ ଆପଣମାନେ, ମୁଇଁ ଫେର୍ ଥରେ ମୋର୍ ସବୁ ମ୍ୟାରେଜ୍ର ଫଟୋ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି। ଆଉ ଛୁଆମାନଙ୍କର ବି ବହୁତ ସାରା ଫଟୋ ଅଛି। ଆଜିକାଲି ମୋବାଇଲରେ ବୋଲିକା କିଏ ଫଟୋ ମାନେ ଏଇଟା କରୁଛେ। ପରୀକେ ଦେଖୁନ୍, କେତେ କ୍ୟୁଟ୍ ଦିଶୁଥିଲା ଦେଖୁନ୍। ଏଇଟା ପରୀ। ଆଉ ଇଶାନକେ ବି ଦେଖଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍ ଇଶାନ, ଦୁଇ ଜଣ ଯାକ।
ଭାଇ।
ହଁ, ହେଟା ତ ଦେଖାଲି ନ ଯେ।
ନାଇଁ, ଏଇଟା ଅଲଗାଟା।
ଏଟା ତୁଇ ଆଉ ଏଇଟା ତୁଇ। ସେମ୍ଟା ଦେଖାଲି ନ। ଆଉ ସବୁ ଟାଇମ୍ର ଏଇଟା ପୁରୀ ଯାଇଥିଲୁ ଥରେ, କୋଣାର୍କର ଫଟୋ ଏଇଟା ଅଛି। ଆଉ ଏଇଟା ତାଙ୍କର ଫଟୋ, ଏଇ ଯାଇଥିଲେ, ଏଇଟା କେନ୍କି ଗୋଟେ ଓମ୍ ଶାନ୍ତିର ଯାଇଥିଲେ ଏଇଟା ବୁଲି ବୋଲେ ତାଙ୍କର ଫଟୋ। ଆଉ ଏଇଟା ଗୋଟେ ଫଟୋ ଦେଖଉଛେଁ, ଏଇଟା ହଉଛି, ଏଇଟା ମୁଇଁ ସିଲେଇ ଶିଖୁଥିଲି ସେତେବେଳେ। ଏଇଟା ଯେତେବେଳେ ଆମର ଟ୍ରେନିଂ ସରିଗଲା, ତାରପରେ ଏଇଟା ଗ୍ରୁପ୍ ସମସ୍ତେ ଯାହା ଶିଖୁଥିଲୁ ନାଇଁ କେଁ, ସମସ୍ତେ ଫଟୋ ଉଠେଇଛୁ। ମୁଇଁ ପରୀକେ ଟିକେ ଦେଖୁନ୍, ପରୀକେ ନେଇକି ଯାଉଥିଲି ନା, ମୋର୍ ସାଙ୍ଗେ ସାଙ୍ଗେ ଯାଏ। ତ ଏଇଟା ଫଟୋ ମାନେ ବହୁତ ସାରା ଫଟୋ ଅଛି। ଯଦି କହିବେ ଆପଣମାନଙ୍କୁ ମୁଇଁ ପୁରା ସବୁ ଫଟୋ ଆପଣମାନଙ୍କୁ ଭଲସେ ଦେଖାମି। ଥୁଇଦେ, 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 ସବୁ ରଖିଦେ। ଆଉ ଇଶାନ ଶୋଇ ପଡ଼ିଛି ଇହାଦେ, ମୋର୍ ତ ରନ୍ଧାବଢ଼ା ସବୁ ସରିଗଲାନ। ଆଜି ମୁଇଁ କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, କାଁ କରି କେନ୍ତା ନୂଆ କିଛି ରେସିପି ନାଇଁ ଥାଇ। କାଣା ଏଇଟା?
ଏଇଟା ମାମୁର୍।
ଓ, ଏଇଟା ଆମର୍ ଫ୍ୟାମିଲି ଫଟୋରେ ଯେତେବେଳେ ମୋର୍ ଭାଇ ଫାର୍ଷ୍ଟ ଗାଡ଼ି ବାହାର କରାଲା ନାଇଁ କେଁ ଭୁବନେଶ୍ୱରରେ, ସେତେବେଳେ ଭୁବନେଶ୍ୱରରେ ଏକା ଥିଲା, ଜବ୍ କରୁଥିଲା। ତ ସେଇ ଟାଇମ୍ରେ ଆମେ ସମସ୍ତେ ଯାଇଥିଲୁ, ତ ଏଇଟା ଚାବି ଧରଉଛୁ। ବହୁତ ଅଛି ଏ ଫଟୋ ମାନେ। କାଣା ହେସି ନା, ପୁରା ମେମୋରି ହେଇକିରି ରହିଯାଏସି ଆମର୍ ଯେତେ ଦିନର ଫଟୋ ସବୁ। ଆଉ ଏଇଟା ଆମେ ସମସ୍ତେ ସମୁଦ୍ରନେ ଗାଧଉଥିଲୁ। ସବୁ ଫଟୋ ଯଦି ଆପଣମାନେ କହିବେ ନାଇଁ କେଁ, ପୁରା ପ୍ରପର୍ ମୁଇଁ ସବୁ ଫଟୋ, ଯେତ୍କି ବି ଫଟୋ ଅଛି ମୋର୍ନ, ଗୁଟେ ଭିଡ଼ିଓ ମୁଇଁ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଯେନ୍ମାନଙ୍କୁ ବି ଦେଖବାର୍ ଅଛି, ଜଲ୍ଦି ଜଲ୍ଦି ଯାଇକିରି କମେଣ୍ଟ କରୁନ୍, ବହୁତ ସାରା କମେଣ୍ଟ କରୁନ୍। ଲାଇନ୍ଟା ଯାଉଛେ ଆଉଛେ ନ, ଆଇଲାନ ଫେର୍ ଲାଇନ୍। ଯା ଶୁଇ ଦେ ବେଟା।
କାଣା ଶୋଇଯିବି?
ତୋର ବାପା। ତ ଚାଲୁନ୍ ଫେର୍, ମୁଇଁ ପରେ ଏକା ସାଙ୍ଗେ କଥା ହଉଛେ ଆପଣମାନେ।
ଭାଇକେ ଦେଖ।
ଭାଇକେ ଦେଖିଲେ ନା ସମସ୍ତେ, ଆମର କ୍ରିଷ୍ଣାକେ ଦେଖ। କ୍ରିଷ୍ଣା ବୋଲେ କୃଷ୍ଣ ହେଇଛି, କ୍ରିଷ୍ଣା ବୋଲେ ଫେର୍ ସେ କ୍ରିଷ୍ଣାକେ ନାଇଁ ବୁଝିନ, କୃଷ୍ଣକେ ଦେଖ।
ଭାଇ।
ସବୁ ଦେଖାମି ବାପା, ମୁଇଁ ଆପଣମାନଙ୍କୁ ଭଲସେ ପୁରା ଦେଖାମି। ଦେଖ ନା ଟିକେ। ଆକ୍ଚୁଆଲି ଆମର ଦୁଇ ଛୁଆ ନେକା ଟ୍ୟୁସନ୍ ପଢୁଛନ୍, ତ ଆମେ ଇନ ସୋଫାନ ବସିଛୁ। ଇଏ ଆସିଲେ ଇହାଦେ ଫ୍ୟାନ୍ ଚଲୁଛେ, ଆବାଜ ଶୁଭୁଥିବ ଆଉଟା। High, good morning. ମୁଇଁ କାଲି ଆଉ ଭିଡ଼ିଓଟା ଏଣ୍ଡ ନାଇଁ କରିନ। ଆଉ ଇହାଦେ ସକାଳୁ ଟାଇମ୍ 6 ନି ବାଜି ତାଲି ଅଛେ ତାଲି 5 ମିନିଟ୍। ପରି ରେଡ଼ି ହଉଛେ, ନାଇଁ ଦିଶବାର ଆପଣମାନଙ୍କୁ। ପରି ରେଡ଼ି ହଉଛେ, ମୁଇଁ ତାର ବୁଟ୍ ଟିକେ ସଫା କରିଦେସି। ଏଇ ଯାଇଛନ୍ ମର୍ଣ୍ଣିଂ ୱାକ୍ରେ, ଆଉ ଆସିଲେ ତାଙ୍କର ସାଙ୍ଗେ ଯିବା। ତ ମୁଇଁ ଫେର୍ କଥା ହଉଛେ, ଦେଖଉଛେ ଆପଣମାନଙ୍କୁ। ପୁଛି ଦେଇଛେ, ସଫା କରିଦେଇଛେ। ପରି ହେଇଗଲା ରେଡ଼ି, ବାହାରିଲା ସ୍କୁଲ ନା ବେଟା? ହଁ ବୋଲଛେ ସେ, ମୁଡ଼ଟା ହଲଉଛି। କେତେ ଖରା ହେଇଗଲାନ। ଭିଜିଗଲା? କିଛି ନାଇଁ ହୁଏ। ହଁ, ବାଏ। ପରି ଗଲା ସ୍କୁଲ। ଆଉ ବହୁତ ଖରା ହେଲାନ ଆଜି। 2 ଦିନ ହେଲା ତ ଟିକେ ବାଦଲ ବାଦଲ କରୁଥିଲା, ଆଜି ବହୁତ ସାରା ଖରା ହେଲାନ। ସକାଳୁ ଖରା ଆରମ୍ଭ ହେଇଗଲାନ। ଘରର କାମ ଦାମ କିଛି ନୁହେଁ କରନ୍ତାଲି। ଛୁଆମାନେ ନାଇଁ ଗଲେ ଘରର କାମ ଦାମ କରି ବି ନାଇଁ ହୁଏ। ତ ଯାଏସି ମୁଇଁ ଘରର କାମ ଦାମ ଷ୍ଟାର୍ଟ କରିଦେସି ଆଉ ଭିଡ଼ିଓଟାକେ ବି ଏଣ୍ଡ କରିଦେସି। ଛୋଟିଆଟେ ଭିଡ଼ିଓ ଏ ଆଜିର, ବହୁତ ହି ଛୋଟିଆ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।